Good morning, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଚାଲନ୍ତୁ, ମୋର ତ ଏବେ ପୂଜା କାମ ସରି ସବୁ କିଛି ସରିଗଲାଣି, ଯେମିତି ଡେଲିକା ରୁଟିନ୍ କହିବା ପାଇଁ ଗଲି। ଆଉ ଏବେ ଯାଉଛି ଚାଟା, ଆଗ ଚାଟା ବସେଇ ଦେଇଛି ଆଉ ଚାଟା ହେଇଯିବନି ବୋଧେ। ଏବେ ଯାଉଛି ଚାଟା ପିଇଦେବି, ତାପରେ ଦେଖିବା ଆଗକୁ କ'ଣ କରିବା କ'ଣ ନାହିଁ। ତ ଚାଲନ୍ତୁ, ଏବେ ଆପଣମାନେ ଦେଖିପାରୁଥିବେ ମୋର ତ ଏବେ ଚାଟା ହେଇସାରିଲାଣି। ଏବେ ଯାଉଛି ଚାଟାକୁ ଆଗ ଛାଣିଦେବି, ତାପରେ ଦେଖିବା। ମୋ ଚାଟା, ଚାଏ ମୋର ରେଡ଼ି। ଆପଣମାନେ ଏବେ ଦେଖିପାରୁଥିବେ ମୋ ଚାଏ ପୁରା ରେଡ଼ି। ହଉ, ମୁଁ ଏବେ ଏଇଠି ମାନେ ଠିକ୍ ଅଛି, ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, ସରି, ଚାଟା ଯାଉଛି ଜଲ୍ଦି ପିଇଦେବି। ପିଇକି ଦେଖିବା ଆଉ ବିସ୍କୁଟ୍ ଫିସ୍କୁଟ୍ କ'ଣ ଅଛି, ବିସ୍କୁଟ୍ ଚା ଖାଇନେବି। ତାପରେ ଦେଖିବା ତାପରେ ଆଜି କ'ଣ ରୋଷେଇ କରିବା କ'ଣ ନାହିଁ। ହଉ, ତ ମୁଁ ଏବେ ଚିକେନ୍ କରିବି। ଆଉ ସନ୍ତୋଷକୁ ଏବେ କଲ୍ କରିଥିଲେ ଯେ ସେ ଚିକେନ୍ ନେଇକି ଆସିବେ, ତ ମୋତେ ଚିକେନ୍ କରିବା ପାଇଁ ପଡ଼ିବ। ତ ମୋତେ ସେ କହିଥିଲେ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା ପାଇଁ, ତ ମୁଁ ତ ସବୁ ପ୍ରିପେୟାର କରିକି ରଖିଦେଇଛି। ଦେଖିବା, ମୁଁ ଭାବୁଛି ମସଲା କଷା କଷି ବି, ମାନେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ଆଳୁ ଭାଜିକି କଷା କଷି କରିକି ରଖିଦେଇଥିବି, ବସ ସେ ଆସିବା ମାତ୍ରେ ହିଁ କରିବି। ତ ତାଙ୍କର ଆସିଲା ବେଳକୁ ବୋଧେ ଲେଟ୍ ହେଇପାରେ, ତ ତାଙ୍କୁ ଅପେକ୍ଷା କରିକି, ସରି, ମୁଁ ତାଙ୍କୁ ୱେଟ୍ କରିକି କଲାବେଳକୁ ବହୁତ ଲେଟ୍ ହେଇଯିବ। ନହେଲେ ମୁଁ ଇଚ୍ଛା କଲେ ସିଏ କରିଥାନ୍ତେ। ହଉ, ଠିକ୍ ଅଛି, ମୋତେ ହିଁ କରିବା ପାଇଁ ପଡ଼ିବ। ତ ସେ ଆସିଲା ଟାଇମ୍ କି ଲେଟ୍ ହେଇପାରେ, ତ ମୁଁ ଭାବୁଛି ମସଲା ସବୁ କଷା କଷି କରିକି ରେଡ଼ି କରିକି ରଖିଦେବି ଆଉ ଅରୁଆ ଭାତ କରିଦେବି। ଏ ଭାତ ମୁଁ ଅଲରେଡ଼ି ବସେଇ ସାରିଛି ଅରୁଆ ଭାତ, ଆଉ ଚିକେନ୍ କରିଦେବି। ଆଉ ଦେଖିବା କ'ଣ କରିବା, ଆଉ କିଛି କରିହେବନି ଲାଗୁଛି। ହଉ, ବାଏ। ଗୋଟେ ଚିକେନ୍ ପାଇଁ ସବୁ ପ୍ରିପେୟାର କରିସାରିଲାଣି। ଆଳୁ, ଟମାଟୋ ଆଉ ପିଆଜ କାଟିକି ରଖିଦେଇଛି। ଏପଟେ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇ, ଏପଟେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ତ ପିଆଜ ମୁଁ ଜଷ୍ଟ ଟିକେ ହିଁ ନେଇଛି ଆଉ ଏତିକି ହିଁ ପିଆଜ କାଟିଛି। ହଉ, ଆରେ ୟାର, ମୁଁ ଏପଟେ ଅରୁଆ ଭାତ ବି ବସେଇ ଦେଇଛି। ହଉ, ଠିକ୍ ଅଛି, ମୁଁ ଏବେ ଯାଉଛି ଚିକେନଟା ଷ୍ଟାର୍ଟ କରିଦେବି। ବାସ୍, ସେ ଚିକେନଟା ଆଣିବା ମାତ୍ରେ ହିଁ ଚିକେନଟା ପଡ଼ିବ। ମୋର ଏବେ ଭାତଟା ବି ବସିଯାଇଛି। ଅରୁଆ ଭାତଟା ତ ଅରୁଆଟା ହେଲେ ସାଙ୍ଗେ ସାଙ୍ଗେ ହେଇଯିବ, ବେଶୀ ସମୟ ଲାଗିବନି। ତ ଠିକ୍ ଅଛି, ମୁଁ ଭାତଟା ବସେଇ ଦେଇଛି, ଏପଟେ ତରକାରୀଟା ଷ୍ଟାର୍ଟ ଯାଉଛି କରିଦେବି। ଫାଇନାଲି ସବୁକିଛି ରୋଷେଇ ସରିଗଲା। ତ ତାଙ୍କର ଟିକେ ଆସିଲା ଟାଇମ୍କୁ ଟିକେ ଲେଟ୍ ହେଇଗଲା। ଆଉ ମୁଁ ତ ମସଲା ଆପଣମାନଙ୍କୁ କହିଥିଲି, ମୁଁ କଷି ଦେଇଥିଲି, ବାସ୍ କେବଳ ତରକାରୀଟା ହିଁ ବନେଇଲି।
ଲିଜାଙ୍କର ଅରୁଆ ପ୍ରିୟ ବୋଲି ସେ ଅରୁଆ, ମତେ ତ ଅରୁଆ ଭଲ ନୁହଁ।
ଅରୁଆ ଚିକେନ୍।
ଅରୁଆ କରିଛନ୍ତି ଏଇଠି, ଚିକେନ, ସାଲାଡ, ପାମ୍ପଡ଼। ତାଙ୍କର ପାମ୍ପଡ଼ ଫେମସ ଆଉ ପାମ୍ପଡ଼ ସବୁ ତ ଦରକାର ତମର ନା?
ହଁ, ହଉ, ଆମେ ଏବେ ଯାଉଛୁ, ଜଲ୍ଦି ଜଲ୍ଦି ଖାଇଦେବୁ, ତାପରେ
ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଟୋଟାଲି
ଆସିଲା ବରା ପାଇଁ ବତୁରେଇବି। ହଉ, ମୁଁ ଏବେ ଯାଉଛି। ଠିକ୍ ଅଛି, ମୁଁ ଏବେ ବିରିଟାକୁ ବତୁରେଇ ଦେଉଛି। ତ ମୁଁ ଯେତିକି କରିବି ସେତିକି ହିଁ, କାରଣ ଆମେ ଦୁଇ ଜଣ ଖାଇବୁ। ତ ଏଇ ଛୋଟ ବାଉଲରେ ହିଁ ମୁଁ ଏବେ ବିରିଟା ନେଇଯିବି। ସଫିସିଏଣ୍ଟ ଯେତିକି ଆମର ଦରକାର ଏ ଦୁଇ ଜଣ ଖାଇବା ପାଇଁ, ଏତେ ବି କରିବା କିଛି ଆବଶ୍ୟକ ନାହିଁ, କାରଣ ଆମର ବିରି ତିଆରିବା ଟାଇମ୍ରେ ସୁଜିଟା ପଡ଼ିବ, ତ ସେଥିପାଇଁ ଟିକେ ଅଧିକ ହେଇଯିବ। ସେଥିପାଇଁ ମୁଁ ବି ତ କନଫ୍ୟୁଜ୍ରେ ରହିଯାଏ ଯେ କେତିକି ପକେଇବି। ମୁଁ ଅଳ୍ପ ହିଁ ପକାଉଛି। ମୁଁ ଆଉ ଥରେ ଯେଉଁ ବରା କରିଥିଲି, ସେଥିରେ ମୁଁ ସେଦିନ ବ୍ଲଗ୍ କରିପାରିଲିନି, କାରଣ ଆମର ପିଠା ପାଇଁ ପ୍ରିପାରେସନ୍ ଚାଲିଥିଲା, ତ ଚକୁଳି ପିଠା ପାଇଁ। ତ ମୁଁ ବିରିଟା ତ ଥିଲା ଆଉ ଚକୁଳି ପିଠା ମନା କରିଥିଲା, ତ ମୁଁ ସେଇଆକୁ ମାନେ ସେ ବିରିକି ବରା କରିଦେଲି ଆଉ ସେ ଯେଉଁ ଚାଉଳକୁ ବତୁରେଇଥିଲି ତାକୁ ମୁଁ ପିଠଉ ଟାଇପ୍ର କରିଦେଲି। ହଉ, ମୁଁ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଏତିକି ହିଁ ବିରି ପକାଉଛି। ତ ସୁଜି ପକାଇବାର ଅଛି, ସେଥିପାଇଁ ସୁଜିଟା ପକାଇଲେ ଅଧିକ ମାନେ ସେଇଟା ଫେଣ୍ଟିଲା ବେଳେ ଟିକେ ଫୁଲିଯାଏ। ତ ସେଥିପାଇଁ ମୁଁ ଏତିକି ହିଁ ବିରି ପକାଉଛି, ଯଥେଷ୍ଟ, ଆମେ ଦୁଇ ଜଣ ଯେହେତୁ। ତ ଏତିକି କାରଣ ତ ଜାଣିଥିବେ, ଏମିତି ଦେଖାଯାଉଛି କିନ୍ତୁ ଫୁଲି ମାନେ ଯେତେବେଳେ ପାଣି ପକେଇ ଯେତେବେଳେ ବତୁରି ଯିବ ନା, ସେଇଟା ଫୁଲିକି ପୁରା ବହୁତ ଜଣା ପଡ଼ିବ, ବହୁତ ହେଇଯିବ। ଏବେ ଯାଉଛି ବିରିକି ସବୁ ବତୁରେଇ ନେବି, ତାପରେ ଦେଖିବା। ଆଉ ଏ ତ ଏବେ ଗ୍ରାଇଣ୍ଡିଙ୍ଗ ନାହିଁ, ଏଇଟା ବତୁରେଇକି ରଖିଲେ ମୁଁ ଇଭିନିଂରେ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି ସାଙ୍ଗେ ସାଙ୍ଗେ ବରା ତିଆରି। ହଉ, ମୁଁ ଏବେ ବିରିଟା ରଖିଦେଇ ଯାଉଛି। ମୁଁ ତ ଏବେ ବିରି ଆସିଗଲା। ତାପରେ ଏବେ ପାଣି ଦେଇକି ଏଇଟାକୁ ଭଲସେ ବତୁରେଇ ନେବି। ପାଣି ମୁଁ ଆଣୁଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ବାଉଲରେ ଅଧ ବାଉଲ ବିରି ଆଣିଥିଲି, ତ ମୁଁ ଆକୁ 2 ବାଉଲ ପାଣି ଦେବି। 2 ବାଉଲ ପାଣି ଦେବା ଦ୍ୱାରା ବହୁତ ଭଲସେ ମାନେ ଆମର ବିରିଟା ଭିଜି ଯାଇଥାଏ, ବହୁତ ଭଲସେ ବତୁରି ହେଇଯିବ। ଆଉ ତ ଗ୍ରାଇଣ୍ଡିଙ୍ଗ କଲାବେଳେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ ବି ହେଇଯିବ। ତ ଠିକ୍ ଅଛି, ମୁଁ ଏବେ ପାଣି ଆଣିକି ଏଥିରେ ଦେଉଛି। ଦେଖନ୍ତୁ, ମୁଁ ଯେଉଁ ବାଉଲରେ ନେଇଥିଲି, ତ ମୁଁ ବି ବିଶେଷ କରି ଆପଣ, ମୁଁ ବି ଟିକେ କନଫ୍ୟୁଜ୍ରେ ରହିଯାଉଛି ଯେ ବିରିଟା ଅଧିକ ହେଇଗଲା କି କ'ଣ। ମୁଁ ବି ନିଜେ ବି ମାନେ ବହୁତ କନଫ୍ୟୁଜ୍ରେ ରହୁଛି। ହଉ, ଦେଖିବା, ହେଇଯିବ। ତ ଏବେ ମୁଁ ପାଣି ଦେବି। ଦେଖନ୍ତୁ, ଏ ବାଉଲରେ ବାଉଲ ପୁରା ଫୁଲ୍ ପାଣି। ଏବେ ମୁଁ ପାଣି ଦେବି ଏଥିରେ। ତ ଏଇଟା ହେଲାନି, ତ ଆଉ ଗୋଟେ ବାଉଲ ପାଣି ଦେବି। କାରଣ ଆମର ଯେତିକି ବିରି ନେବା, ତାଠୁ 2 ଡବଲ୍ ପାଣି ନେବା। କାରଣ ଅଧିକ ପାଣି ଦେବା ଦ୍ୱାରା ଆମର ବିରିଟା ବହୁତ ଭଲସେ ବତୁରି ଯାଇଥାଏ ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ବହୁତ ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗଟା ହେଇଯାଇଥାଏ। କେତେବେଳେ ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଅଧିକ ବିଲକୁଲ ବି ଦେବେନି, ନହେଲେ ନାହିଁ ଆମର ବିରିଟା ପୁରା ପାଣି ହେଇଯାଇଥାଏ। ବରା କରିବା ପାଇଁ ଅସୁବିଧା ହୁଏ, ଭଲ ହୁଏନି, ହାତରୁ ଖସିଯାଏ ନା ସେଟା। ତ ବରାଟା ଗୋଲ ଟାଇପ୍ର ଏମିତି ହେବ ନା, ସେଥିପାଇଁ। ଓକେ, ମୁଁ ଏବେ ଏଥିରେ ପାଣି ଆଉ ଗୋଟେ ବାଉଲ ପାଣି ଦେଉଛି। ଦେଖନ୍ତୁ, ଏବେ ମୋର ଫୁଲ୍ ଫୁଲ୍ ପାଣି ଦିଆହେଇଗଲା। ଏବେ ସଫିସିଏଣ୍ଟ ପାଣି ଦିଆହେଲା। ଆକୁ ଗୋଟେ ପ୍ଲେଟ୍ରେ, ତାପରେ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇକି ରଖିଦେବି, ତ ସେ ତା'ର ମନକୁ ମନ ହେଇଯିବ। ହଉ, ମୁଁ ବି ଯାଉଛି ଚାଟା କରିନେବି। ସମସ୍ତଙ୍କୁ ତ ମୋର ତ ଏବେ ସନ୍ଧ୍ୟା ଦିଆ ସରିଲାଣି। ଆଉ ଏବେ ଆପଣମାନଙ୍କୁ କହୁଥିଲି ମୁଁ ବରା କରିବା ପାଇଁ, ତ ମୁଁ ବିରିକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ଆଉ ବରାଟା କରିବି। ହଉ, ମୁଁ ବି ଯାଉଛି ଦେଖେଇଦେବି। ସନ୍ଧ୍ୟାଟା ବି ମୋର ଦେଇ ସାରିଲାଣି। ଆଉ ଦେଖିବା କ'ଣ କରିବା କ'ଣ ନାହିଁ। ତ ରାତିରେ ଆମର ଆଉ କିଛି ବି ହେବାର ନାହିଁ, ଏଇ ମଟର ତରକାରୀ ଆଉ ବରା ହିଁ ହେଇଯିବ, ଆଉ କିଛି ରୋଷେଇ କିଛି ବି ହେବନି। ତ ସନ୍ତୋଷ ଯାଇଛନ୍ତି କ'ଣ ମଥୁରା କେକ୍ ସବୁ ଆଣିବେ, ମୁଁ ଖାଇଦେବି। ଖାଇଦେବା ପରେ ବି ବରା ପାଇଁ ବି ବିରି ସବୁ ମାନେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏପଟେ ମସଲା ପାଇଁ ସବୁ କରିସାରିଲା ପରେ ସନ୍ତୋଷ ମୋତେ କଲ୍ କରିକି କହିଲେ ଯେ ସେ ମଥୁରା କେକ୍ ନେଇକି ଆସୁଛନ୍ତି। ତ ସେଇ ସବୁ ବରା ଫରା ଖାଇସାରିବା ପରେ ଆଉ ଇଚ୍ଛା ହେଉନି ବିଲକୁଲ ବି କିଛି ଖାଇବା ପାଇଁ। ତ ଏପଟେ ମଥୁରା କେକ୍ ସେ କିଣି ସାରିଲେଣି, ତ ସେଥିପାଇଁ। ହଉ, ଚାଲ ମୁଁ ଆପଣଙ୍କୁ ଦେଖେଇ ଦେଉଛି କାମ ମୋର କେତେ ବାଟ କ'ଣ କଲାଣି। ଏବେ ମୋର ଏଇଠି ବିରିକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ଏମିତି କରିକି ରଖିଦେଇଛି। ତାକୁ ବିରିକୁ ଯେତେବେଳେ ବି ଏମିତି ଭଲସେ ଫେଣ୍ଟିବେ, ତ ବରାଟା ଆମର ବହୁତ ବହୁତ ଭଲ ଭାବରେ ଫୁଲିବ। ତ ମୁଁ ଏଇଠି ହିଁ ତାକୁ ଇଏ କରିଦେଇଛି। ତାକୁ ସବୁ ମାନେ କେତେବେଳେ ଫେଣ୍ଟିକି, ଆକୁ ବହୁତ ଟାଇମ୍ରୁ ଫେଣ୍ଟିକି ଆକୁ ଘୋଡ଼େଇକି ରଖିଦେଲେ ବରାଟା ଭଲ ଭାବରେ ଫୁଲିବ। ଏବେ ମଟର ଆଣିଲେ ଭାରି, ମଟରକୁ ଏଇଟା ବ୍ରେଡ଼ଟା ଆଣିଛନ୍ତି। ହଉ, ଏ ଦେଖିବେ, ମଟର ତ ସେ ଏବେ ଆଣିଲେ ଆଉ ତାକୁ ଭିଜେଇଛି। ଦେଖିବା ସିଏ ସିଝୁଛି ନା ନାହିଁ। ମୋତେ ଲାଗୁନି କି ସିଝିଲା ଭଳିଆ। ହଉ, ମୁଁ ଯାଉଛି ଚା ପିଇବି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସନ୍ତୋଷକୁ ବାଧ୍ୟ କରିକି ଚା ଦେବି। ପିଇବଟି?
ନା।
ହଉ, ମୁଁ ବି ଯାଉଛି ଆଉ ଚାଟା ବନେଇଦେବି।
ମୋର ଏବେ ମଟର ତରକାରୀ ସରିଲାଣି।
ବରା କରିଛନ୍ତି।
ବରା ଖାଲି ଛଣା ହବ। ଏଇଠି ତରକାରୀ ପୁରା ରେଡି
ମଟର ତରକାରୀ।
ବରା।
ବରା ଲିଜା ଭଲ କରନ୍ତି। ତ ବରା କୁଆଡ଼ୁ ସେ ଆଣନ୍ତି, ଯୋଉ କ'ଣ ଆମର ବିରି ସୁଜି ପକେଇକି ନା। ହଁ, ତାଙ୍କ ଛଣା କଣ କହିଲ?
ଲଙ୍କାଟା ଅଧିକ ପଡ଼ିଯାଇଛି ନା? ଲଙ୍କା।
ହଁ, ଛଣାଛଣି ତମର ଅଧିକା ନା।
ଏ ନିଜେ କହୁଥିଲେ ତେଲ ଜିନିଷ ଖାଇବେନି। ଏଇଟା କଣ ପାଣି ରହୁଛି? ଏଇଟା ପାଣି ରହୁଛି। ପୁରା ଟେଷ୍ଟି ଲାଗୁଛି, ବଢିଆ ଭଲ ଲାଗୁଛି ଖାଇବା ପାଇଁ।
ବରା ଆଉ କ'ଣ ଏଇଟା ଆଜି ରାତିରେ?
ଏଠି ଛାଣୁଛୁ।
ଆଜି ରାତିରେ କିଛି ଆଉ ଆମର କ'ଣ ଏଇଟା?
ମଟର ତରକାରୀ।
ମଟର ତରକାରୀ। ମତେ ମଟର ଦେଖ ଟିକେ।
ଦେଖେଇ ଦେଲି ଏବେ।
ବରା ଛଣା ଚାଲିଛି। ତୁମେ କୋଉଠି ଶିଖିଲ? ୟୁଟ୍ୟୁବ?
କ୍ରିସ୍ପି କ୍ରିସ୍ପି ହେଉଛି, କାରଣ ଏଥିରେ ସୁଜି କମ୍ ପଡ଼ିଥିଲା, ଏଥିରେ ଭଲ ଲାଗୁଥିଲା। ଏବେ ସୁଜି ସେଥିପାଇଁ ଆମେ ଟେଷ୍ଟ କରିବା।
ଆଜି ଆଉ ମାର୍କେଟ ଗଲାନି, କହିଲେ ଯାଅ।
ଟେଷ୍ଟି।